ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ସୋ ଆଜି ଆମେ ଡିସ୍କସନ୍ କରିବା about the CT examination reasoning portion, ଯେଉଁଠିକି ପ୍ରତ୍ୟେକ କ୍ୟାଣ୍ଡିଡେଟ୍ସ ମାନେ ଯେଉଁମାନେ ଅଲରେଡ଼ି ପ୍ରିପାରେସନ୍ କରୁଛନ୍ତି ତାଙ୍କୁ କିଛି ଷ୍ଟ୍ରାଟେଜି ମିଳିଯିବ, ଆଉ ଯେଉଁମାନେ ପୁରା ଫ୍ରେସର୍ସ ଅଛନ୍ତି ତାଙ୍କ ପାଇଁ ଗୋଟେ ବେଷ୍ଟ ସେସନ୍ ହେଇଯିବ। କାହିଁକି ନା ସମସ୍ତେ ଚାହାନ୍ତି କି ଯେତେବେଳେ ଆମେ କୌଣସି ଜିନିଷର ଆରମ୍ଭ କରିଥାଉ ତେବେ ଆମକୁ ଗାଇଡ଼ କରିବା ପାଇଁ କେହି ଥାଆନ୍ତୁ। ଆଉ ୟେସ୍, ମୁଁ ଆଜିର ସେସନ୍ରେ ସେଇ ଗାଇଡ଼େନ୍ସ ନେଇକରି ଆସିଛି କି କେମିତି ଆପଣମାନେ ପ୍ରିପେୟାର ହେଇପାରିବେ ଏଇ ଏକ୍ଜାମିନେସନ୍ ପାଇଁ, ଖାସ୍ କରିକି ରିଜନିଂ ସେକ୍ସନକୁ ଆପଣ କେମିତି ପ୍ରିପେୟାର କରିବେ। ଠିକ୍ ତ ଚାଲନ୍ତୁ, ଏଇ ସେସନ୍କୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ ଆଉ ସେୟାର ମଧ୍ୟ କରିନେବେ। ଆଉ ଗୋଟେ ଜିନିଷ ନିଶ୍ଚିତ କହିବି କି ଯଦି କେହି କ୍ୟାଣ୍ଡିଡେଟ୍ସକୁ ଲାଗୁଛି କି ନାଇଁ, ମୋତେ ଏଇଟା ହେଲ୍ପଫୁଲ୍ ଦରକାର ନାହିଁ, ମୁଁ ମାନେ ହେବ ନାହିଁ କି ମୋର ଏଇଟା ଆବଶ୍ୟକ ନାହିଁ, ଦେନ୍ ୟେସ୍, ଅଫକୋର୍ସ ଆପଣ ଦେଖି ନ ପାରନ୍ତି। କିନ୍ତୁ ଯେଉଁମାନେ ଭାବୁଛନ୍ତି କି ମୋତେ ଜାଣିବାର ଅଛି କି ମୁଁ କେମିତି ଷ୍ଟ୍ରାଟେଜି ନେଇକି ପ୍ରିପେୟାର କରିବି, କେଉଁ ବୁକ୍କୁ ଫଲୋ କରିଲେ ମୋ ପାଇଁ ବେଟର୍ ହେବ, ଏକ୍ଜାମ୍ରେ କେଉଁ ଭଳି କ୍ୱେଶ୍ଚନ୍ ଆସୁଛି ଯେଉଁଠିକି ମୋତେ ଇମ୍ପୋର୍ଟାଣ୍ଟ, ଯାହାକୁ ଇମ୍ପୋର୍ଟାନ୍ସ ଦେଇକି ମୁଁ ପଢ଼ିବା ଦରକାର, ତେବେ ଏଇ ସବୁ ଆଜିର ସେସନ୍ରେ ମୁଁ କହିବାକୁ ଯାଉଛି। ତେଣୁ ଯଦି ସେଇଟା ଆପଣଙ୍କର ଜାଣିବାର ଅଛି, ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚିତ ଦେଖିବେ। ସବୁଠୁ ପ୍ରଥମେ ଆମେ ଏକ୍ଜାମ୍ର ପ୍ରିପାରେସନ୍ କରିବା ପୂର୍ବରୁ ଜାଣି ରଖିବା ଦରକାର କି ଏକ୍ଜାମ୍ର ସିଲେବସ୍ କ'ଣ, ରାଇଟ୍? ତ ଯେହେତୁ ଆମେ ରିଜନିଂ ବିଷୟରେ କଥା ହେଉଛେ, ନିଶ୍ଚିତ ଭାବରେ ଆମେ ଆଜି ଗୋଟେ ନଜର ପକାଇବା ରିଜନିଂରେ ସିଲେବସ୍ କ'ଣ ଥାଏ। ସିଟି ଏକ୍ଜାମିନେସନ୍ ପାଇଁ ଯଦି ମୁଁ କହୁଛି, ତେବେ ରିଜନିଂର ସିଲେବସ୍ ଏଠି ମୁଁ ଗୋଟେ ଓଭରଅଲ୍ ସିଲେବସ୍ ଦେଖେଇଛି, ଯେଉଁଠିକି ସବୁକିଛି ପଢ଼ିବାକୁ ପଡ଼େ। ତାପରେ ମୁଁ ହାଇଲାଇଟ୍ କରିବି କି ପୂର୍ବ ବର୍ଷର କ୍ୱେଶ୍ଚନ୍ ପେପରରେ କେମିତି କ୍ୱେଶ୍ଚନ୍ ଆସିଥିଲା, କେଉଁ ଭଳି କ୍ୱେଶ୍ଚନ୍ ଆସିଥିଲା ଏବଂ ତାକୁ ନଜରରେ ରଖିକିରି କ'ଣ କ'ଣ ଟପିକ୍କୁ ଆମେ ଗୁରୁତ୍ୱ ଦେବା ବା ଇମ୍ପୋର୍ଟାଣ୍ଟ କ'ଣ। ଠିକ୍ ତ ଇଏ ହେଉଛି ଓଭରଅଲ୍ ଚାପ୍ଟର ଯେଉଁଟା ରିଜନିଂରେ କଭର୍ ଅପ୍ କରିବାକୁ ପଡ଼ିଥାଏ। ସେ ଆଲଫାବେଟ୍ ସିରିଜ୍ ହଉ, number series, alpha numeric series, mix series, ଏସବୁ ଗୁଡ଼ାକ ଭିତରେ ଦେଖିବାକୁ ଗଲେ ଆଲଫାବେଟ୍ସର ହିଁ କିଛି କିଛି ଡିଫରେଣ୍ଟ କାଇଣ୍ଡ ଅଫ୍ କ୍ୱେଶ୍ଚନ୍ସ ଆସିଥାଏ। ମିକ୍ସଡ ସିରିଜ୍ରେ ଯେମିତି preceded by a symbol, followed by a number, ସେମିତି ଆସେ। ଠିକ୍ ଅଛି? ତ ଏମିତି ଡିଫରେଣ୍ଟ କାଇଣ୍ଡ ଅଫ୍ କ୍ୱେଶ୍ଚନ୍ସ ରହିଛି ଯେଉଁଟାକି ଆଲଫାବେଟ୍ ସିରିଜ୍ରେ ଡିଭାଇଡ୍ କରିକିରି ମେନସନ୍ ଅଛି। ତାପରେ ରହିଲା ୱାର୍ଡ଼ ପ୍ରୋବ୍ଲେମ୍ ବା ନମ୍ବର ଆପ୍ରୋଚ୍ର କ୍ୱେଶ୍ଚନ୍, କ୍ଲାସିଫିକେସନର କ୍ୱେଶ୍ଚନ୍, ଆନାଲଗିର କ୍ୱେଶ୍ଚନ୍, କୋଡ଼ିଂ ଆଣ୍ଡ ଡିକୋଡ଼ିଂର question, direction, distance, ranking, order ranking, blood relation, mathematical operation, logical Venn diagram, syllogism, ତାପରେ sitting arrangement and conclusion, statement, assumption। ଇଏ ହେଉଛି logical section. Of course logical ସେକ୍ସନର ବି କ୍ୱେଶ୍ଚନ୍ ଏଥିରେ ଇନକ୍ଲୁଡେଡ଼ ରହିବ, ଯେହେତୁ ଆମର ସେସନ୍ ଯେଉଁ ଆମର ମେନସନ୍ କରାଯାଉଛି, ସେକ୍ସନରେ ମେନସନ୍ କରାଯାଇଛି, ରିଜନିଂର ସେକ୍ସନରେ କ'ଣ ମେନସନ୍ କରାଯାଇଛି ନା ଲଜିକାଲ ରିଜନିଂ ଆଉ analytical reasoning. So logical part, yes, of course ଏଥିରେ ଇନକ୍ଲୁଡେଡ଼ ଆମେ ରଖିଛେ, ରାଇଟ୍? ଆଣ୍ଡ ଦେନ୍ ଆମର ଆସିଗଲା inequality, data sufficiency, puzzles, calendar, clock, cube and dice, water image ମାନେ mirror image, paper cutting, folding, embedded figure, figure counting, missing number। ତ ଏଇ ଯେଉଁ ଚାପ୍ଟର ଗୁଡ଼ାକ ତୁମକୁ ଲାଗୁଥିବ ଏତେ ସାରା ଚାପ୍ଟର ପଢ଼ିବାକୁ ପଡ଼ିବ, ତ ୟା ଭିତରେ ଇମ୍ପୋର୍ଟାଣ୍ଟ କ'ଣ, ରାଇଟ୍? ତ ଇମ୍ପୋର୍ଟାଣ୍ଟ ଜାଣିବା ପାଇଁ ଆମର ଗୋଟେ ନଜର ପଡ଼ିବା ଦରକାର କି ପୂର୍ବ ବର୍ଷ କେଉଁ ଚାପ୍ଟରରୁ କ୍ୱେଶ୍ଚନ୍ ଆସିଥିଲା, ରାଇଟ୍? ଯଦି ଜାଣିନାହାନ୍ତି କେହି, ତାହେଲେ କହିଦେଉଛି ଫ୍ରେସର୍ସ ମାନଙ୍କ ପାଇଁ କି ପାଞ୍ଚଟା କ୍ୱେଶ୍ଚନ୍ ଆସିବ ରିଜନିଂ ସେକ୍ସନରୁ। ତ ଭାବିବ ନାହିଁ କି ପାଞ୍ଚଟା କ୍ୱେଶ୍ଚନ୍ ପାଇଁ କ'ଣ ଏତେ ସବୁ ପଢ଼ିବାକୁ ପଡ଼ିବ। ୟେସ୍, ଅଫକୋର୍ସ ପଢ଼ିବାକୁ ତ ପଡ଼ିବ ହିଁ, କାହିଁକି ନା ଆମେ ପାଞ୍ଚଟା କ୍ୱେଶ୍ଚନ୍ ବି ଆମ ପାଇଁ ବହୁତ ଜରୁରୀ। ସେଇ ପାଞ୍ଚଟାରୁ ପାଞ୍ଚଟା ଯଦି ଆମେ ଠିକ୍ କରିଦେଉଛେ, ତେବେ ବି ଆମ ପାଇଁ ବହୁତ ଜରୁରୀ, ରାଇଟ୍? ତ ସେଇ ଯେଉଁ କ୍ୱେଶ୍ଚନ୍କୁ ଆମେ କଭର୍ ଅପ୍ କରିବୁ, ତା ଭିତରେ ଗତ ବର୍ଷ କ'ଣ ଆସିଥିଲା ଆଉ ଆମେ କେଉଁ କେଉଁ ଚାପ୍ଟରକୁ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ, ତା ବିଷୟରେ ଟିକେ ଡିସ୍କସନ୍ କରିବା। ତ ପୂର୍ବ ବର୍ଷର ଟପ୍ ମାନେ କ୍ୱେଶ୍ଚନ୍ ଉପରେ ଟିକେ ନଜର ପକାଇଲେ ମୁଁ କହିବି ଏଇ ପାଞ୍ଚଟା ଚାପ୍ଟରରୁ କ୍ୱେଶ୍ଚନ୍ ଆସିଛି ପୂର୍ବ ବର୍ଷ। ତା ପୂର୍ବ ବର୍ଷ ବି ଅଛି ଆଣ୍ଡ ବହୁତ ସାରା ସିଫ୍ଟ ୱାଇଜ୍ ବି ଅଛି। ଯଦି ଆମେ ସିଫ୍ଟ ୱାଇଜ୍ ଦେଖିବା, ତାହେଲେ ସିଫ୍ଟ ୱାଇଜ୍ ବି କ୍ୱେଶ୍ଚନ୍ସ ଅଛି। ତ ସେଠି ତ ମୁଁ ଆକ୍ଚୁଆଲି ପୁରା ଏଠି ଡିସ୍କସନ୍ କରେଇ ପାରୁନି, ସେଇଟା ମୁଁ ଡିସ୍କସନ୍ କରେଇବି ସେସନ୍ସରେ। ତା ପାଇଁ ତୁମକୁ ମୋର କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ିବ। ଆଉ କ୍ଲାସ୍ ମୁଁ ଅଲରେଡ଼ି କରୁଛି, ନେଉଛି କ୍ଲାସ୍ ସିଟି ବିଏଲ୍ଏଡ଼୍ର, ସରି, ସିଟି ଡିଏଲ୍ଏଡ଼୍ର କ୍ଲାସ୍ ମୁଁ ଅଲରେଡ଼ି ନେଉଛି, ଯେଉଁଟାକି ମର୍ଣ୍ଣିଂ 10ଟା ବେଳେ ରହୁଛି, କ୍ଲାସେସ୍ ଚାଲୁଛି ସିଟି ଡିଏଲ୍ଏଡ଼୍ର। ତ ତୁମେମାନେ ୟୁଟ୍ୟୁବରେ ମାନେ ଆମର ଟିଚିଂ ଚ୍ୟାନେଲରେ ତୁମେମାନେ କ୍ଲାସ୍ ଦେଖିପାରିବ। ଠିକ୍ ତ ତା ପାଇଁ କ୍ଲାସ୍ ଆସିକି ଦେଖ, ସେଠି ତୁମକୁ ମିଳିଯିବ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଆଉ ତାର ସଲ୍ୟୁସନ୍, ତ ତାକୁ ବି ହାଇଲାଇଟ୍ କରିଲେ ବହୁତ କିଛି ତୁମେମାନେ ନିଜ ପାଇଁ ବେନିଫିଟ୍ ପାଇପାରିବ। ହେଲେ ମୋ ତରଫରୁ ମୁଁ ଏଇଠି ହାଇଲାଇଟ୍ କରିକି ଦେଖାଇ ଦେଉଛି। ଦେଖ, ପ୍ରିଭିୟସ୍ ଇୟର୍ରେ କ'ଣ ଥିଲା ନା ଆଲଫାବେଟ୍ ସିରିଜ୍ର କ୍ୱେଶ୍ଚନ୍ ଆସିଥିଲା, ଯେଉଁଠିକି ଗୋଟେ ସିରିଜ୍ ଦିଆଯାଇଥିଲା, ପ୍ରିସିଡେଡ୍ ଆଉ ଫଲୋଡ୍ ବାଇ, ଏବେ ଯେଉଁଟା କହୁଥିଲି ସେମିତି କ୍ୱେଶ୍ଚନ୍ ଆସିଛି। ଆଉ ଗୋଟେ ଇନସର୍ଟିଂ ମିସିଂ କ୍ୟାରେକ୍ଟର କ୍ୱେଶ୍ଚନ୍ ଆସିଛି। ଇନସର୍ଟିଂ ମିସିଂ କ୍ୟାରେକ୍ଟର ମାନେ ତୁମକୁ ଯେମିତି ଡାଇଗ୍ରାମ ଗୋଟେ ଦିଆଯାଇଥିବ ଆଉ ଚାରିଟା ନମ୍ବର ସପୋଜ ଦିଆଯାଇଛି, ଗୋଟେ ନମ୍ବର କ୍ୱେଶ୍ଚନ୍ ମାର୍କ ଦେଲା, ଠିକ୍? ତ ସେଭଳି ଇନସର୍ଟିଂ ମିସିଂ କ୍ୟାରେକ୍ଟର ଗୋଟେ କ୍ୱେଶ୍ଚନ୍ ଆସିଥିଲା ଆଣ୍ଡ ଭେନ୍ ଡାଇଗ୍ରାମରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଠିକ୍ ଅଛି। ଦେନ୍ ଆମର ଆନାଲଗି ଭିତରୁ ୱାର୍ଡ ଆନାଲଗିର କ୍ୱେଶ୍ଚନ୍ ଆସିଛି, ୱାର୍ଡ ଆନାଲଗିର କ୍ୱେଶ୍ଚନ୍ ଆସିଛି। ଆଣ୍ଡ ଦେନ୍ ମ୍ୟାଥମେଟିକାଲ ଅପରେସନର କ୍ୱେଶ୍ଚନ୍। ମ୍ୟାଥମେଟିକାଲ ଅପରେସନରେ ଯେଉଁଠି କ୍ୟାଲକୁଲେଟ୍ କରାଯାଇଥାଏ, ପ୍ଲସ୍ ମାନେ ପ୍ଲସ୍କୁ ମାଇନସ୍, ମାଇନସ୍କୁ ମଲ୍ଟିପ୍ଲାଏ ଆଣ୍ଡ ଡିଭିଜନକୁ ପ୍ଲସ୍, ତ ଏମିତି ସିମ୍ବଲ୍ସକୁ ଚେଞ୍ଜ କରିକିରି ତାକୁ ବୋଡମାସ୍ ରୁଲ୍ ହିସାବରେ ଯେତେବେଳେ କନଭର୍ଟ କରିକିରି ଆନ୍ସର ବାହାର କରାଯାଇଥାଏ, ତ ସେଇଭଳି ମ୍ୟାଥମେଟିକାଲ ଅପରେସନର ଗୋଟେ କ୍ୱେଶ୍ଚନ୍ ବି ଆସିଥିଲା। ତ ଏଇ ଚାପ୍ଟର୍ସରୁ କ୍ୱେଶ୍ଚନ୍ ଆସିଛି ଯଦି ଆମେ ଦେଖିବା ପ୍ରିଭିୟସ୍ ଇୟର। ତାମାନେ ଆମେ କେବଳ ତ ଏତିକି ଦେଖିପାରିବାନି। ତ ଏଇଥିରୁ ଗୋଟେ ଜିନିଷ କେବଳ ଅନ୍ଦାଜା ଲଗାଇବା ପାଇଁ ମୁଁ କହୁଛି କି ଆପଣ ଏଇଠୁ ଜାଣିପାରୁଥିବେ, ଯଦି ଏମିତି ପାଞ୍ଚଟା କ୍ୱେଶ୍ଚନ୍ ରାଣ୍ଡମଲି ପଚାରିଛି, ତାମାନେ ସବୁ ସିଫ୍ଟରେ ରାଣ୍ଡମଲି ଡିଫରେଣ୍ଟ ଡିଫରେଣ୍ଟ ପଚାରିଥିବ। ତ ଆମେ କୌଣସି ଚାପ୍ଟରକୁ ସ୍କିପ୍ କରିବାଟି ହିଁ ଆମ ପାଇଁ ସେଇଟା ବେନିଫିଟ୍ କରିବ ନାହିଁ, ରାଇଟ୍? ତେଣୁ ଆମେ କ'ଣ କରିବା ନା କେଉଁ କେଉଁ ଚାପ୍ଟରକୁ ବିଶେଷ ଗୁରୁତ୍ୱ ଦେବା, ତା ଉପରେ ଟିକେ ନଜର ପକାଇବା। ଦେଖ, ଏଠି ମୁଁ କହିବି, ଯଦି ମୁଁ ପୁରା ପୂର୍ବ ବର୍ଷର 3-4 ବର୍ଷ 5 ବର୍ଷର କ୍ୱେଶ୍ଚନ୍ ପେପରକୁ ଧ୍ୟାନରେ ରଖିକିରି କହିବି, ତେବେ ଭର୍ବାଲ ସେକ୍ସନର ସବୁ ଗୁଡ଼ାକ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଭର୍ବାଲ ସେକ୍ସନରେ ସେ କ'ଣ କ'ଣ ଆସିଯିବ ନା ଆଲଫାବେଟ୍ର ଟୋଟାଲ ଚାପ୍ଟର ଆସିଗଲା, ଆଲଫାବେଟ୍ ଆଉ ନମ୍ବର ସିରିଜ୍, ଠିକ୍ ଅଛି। ଆଲଫାବେଟ୍ ଆଉ ନମ୍ବର ସିରିଜ୍ ଇମ୍ପୋର୍ଟାଣ୍ଟ, ତା ସହିତ କୋଡ଼ିଂ ଇମ୍ପୋର୍ଟାଣ୍ଟ, ତାପରେ ଡିରେକ୍ସନ୍ ଇମ୍ପୋର୍ଟାଣ୍ଟ, ଦେନ୍ ତୁମ ପାଇଁ ବ୍ଲଡ୍ ରିଲେସନ୍ ଇମ୍ପୋର୍ଟାଣ୍ଟ। ଇଏ ହେଉଛି ଇମ୍ପୋର୍ଟାଣ୍ଟ ଚାପ୍ଟର ରହିଲା। ଆଣ୍ଡ ଦେନ୍ ଆନାଲଗି ହେଲା, ଆନାଲଗିର କ୍ୱେଶ୍ଚନ୍ ହେଉଛି ସବୁ ସିଫ୍ଟ ୱାଇଜ୍ରେ କିଛି ନା କିଛି ଆସୁଛି। ତେଣୁ ଏଇତିକି ଚାପ୍ଟର ଭର୍ବାଲ ସେକ୍ସନର ଡେଫିନେଟଲି କଭର ଅପ୍ କରିବାର ଅଛି ଆମକୁ, ସେଇଟା ମନେ ରଖିବ। ରାଙ୍କିଙ୍ଗ ଚାପ୍ଟରକୁ ବି କଭର ଅପ୍ କରିବାର ଅଛି। ମାନେ ମୁଁ ଇମ୍ପୋର୍ଟାନ୍ସ ବେସିସ୍ରେ କହୁଛି। ଅଦର ଚାପ୍ଟରକୁ ତୁମେ କ'ଣ ପଢ଼ିବ ନିଶ୍ଚିନ୍ତ, କିନ୍ତୁ ୟାକୁ ଗୁରୁତ୍ୱ ଦେବ। ଅଦର ଚାପ୍ଟର୍ସକୁ ପଢ଼ିବ, କିନ୍ତୁ ୟାକୁ ଗୁରୁତ୍ୱ ଦେବା ଦରକାର, ରାଇଟ୍? ସେମିତି ଜିନିଷ ଯଦି ଆମେ କହିବା ସିଟିଂ ଆରେଞ୍ଜମେଣ୍ଟ, ପଜଲ୍ସ, ତ ଯେଉଁଭଳି ଭାବରେ CGL ପାଇଁ ପିଲା ପଢ଼ୁଛନ୍ତି, ଯେଉଁଭଳି ଭାବରେ ଅଦର ଏକ୍ଜାମିନେସନ୍ ମାନେ ନନ୍ ଟିଚିଂ ଏକ୍ଜାମିନେସନ୍ ପାଇଁ ପିଲା ପଢ଼ୁଛନ୍ତି, ତ ସେଇଭଳି ଭାବରେ ଏଠି ପଢ଼ିବାର ଆବଶ୍ୟକ ପଡ଼ିବ ନାହିଁ ସିଟିଂ ଆରେଞ୍ଜମେଣ୍ଟ ଆଉ ପଜଲ୍ସକୁ। କାରଣ ଯଦି ବି କ୍ୱେଶ୍ଚନ୍ ପଚାରିବ, ଦୁଇ ଧାଡ଼ି ବାଲା, ତିନି ଧାଡ଼ି ବାଲା କ୍ୱେଶ୍ଚନ୍ କିଛି ଦେଇଥିବ, puzzle form of blood relation ଦେଇଦେଲା, ତିନି ଧାଡ଼ିରେ ସେଇଟା ହେଇଯାଉଥିବ। ଏ ବିର ଫାଦର ହେଲେ, ବି ସିର ବ୍ରଦର ହେଲେ, ତାପରେ ସି ଡିର କ'ଣ ହେବ, ଏଭଳି ଭାବରେ, ମାନେ ଗୋଟେ ଛୋଟ ଏକ୍ଜାମ୍ପଲ୍ ଭାବରେ କହୁଛି କି ତିନି ଧାଡ଼ିରେ କ୍ୱେଶ୍ଚନ୍ ସରିଯାଉଥିବ, ସେମିତି ହିଁ କ୍ୱେଶ୍ଚନ୍ ଆସୁଥିବ। ତ ସେଥିପାଇଁ ଆମର ସେଠି ବିଲକୁଲ ମାଇଣ୍ଡରେ ଆଣିବାର ନାହିଁ କି ବହୁତ ଡିଫିକଲ୍ଟ ସିଟିଂ ଆରେଞ୍ଜମେଣ୍ଟ, ପଜଲ୍ସ, ଆମକୁ ତାକୁ ବି ପଢ଼ିବାର ଅଛି। ନା ନା, ସେମିତି ବିଲକୁଲ ଆଣ ନାହିଁ ମାଇଣ୍ଡରେ। ପ୍ରିପାରେସନ୍ କରୁଛ ମାନେ ପଢ଼ିବାକୁ ତ ପଡ଼ିବ, କିନ୍ତୁ ହଁ, ଆମେ ଏକ୍ଜାମ୍ର ଲେଭେଲକୁ ଦେଖିକିରି ହିଁ ପଢ଼ିବା, ରାଇଟ୍? ହାଇ ଲେଭେଲର କ୍ୱେଶ୍ଚନ୍ସକୁ ପଢ଼ିବା ନାହିଁ କିମ୍ବା ଆମର ହାଇ ଲେଭେଲର କ୍ୱେଶ୍ଚନ୍ସ ଆବଶ୍ୟକ ପଡ଼ୁ ନାହିଁ, ସେଇ ଅନୁସାରେ ପଢ଼ିବା। ଦେନ୍ ଏଠି ଗୁରୁତ୍ୱ ଦେବାର ଅଛି କେଉଁଟା ନା ଏଇସବୁ ଚାପ୍ଟର ପରେ ତୁମେ ଦେଖିଥିବ, ମୁଁ ଯେମିତି ଏବେ କହିଲି, ମ୍ୟାଥମେଟିକାଲ ଅପରେସନର କ୍ୱେଶ୍ଚନ୍ ଆସିଛି, ଠିକ୍ ଅଛି। ତ ମ୍ୟାଥମେଟିକାଲ ଅପରେସନ୍ କ୍ୱେଶ୍ଚନ୍ସ, ଆଉ ଗୋଟେ ହେଲା ଇନସର୍ଟିଂ ମିସିଂ କ୍ୟାରେକ୍ଟର question, inserting missing number, okay. ତ ଇନସର୍ଟିଂ ମିସିଂ ନମ୍ବରର କ୍ୱେଶ୍ଚନ୍, ତ ଏଇସବୁ ଚାପ୍ଟରକୁ ଟିକେ ଆମକୁ ଦେଖିବାର ଅଛି ନିହାତି ଭାବରେ। ଇନସର୍ଟିଂ ମିସିଂ କ୍ୟାରେକ୍ଟର ନା ମେଜର ତୁମେ ଦେଖୁଥିବ, ଏଇ ଗୋଟେ ଚାପ୍ଟର ଯେଉଁଟାକି ସୋସିଆଲ ମିଡ଼ିଆରେ ବି ବହୁତ ହେଉଛି ଭାଇରାଲ ହେଇଥାଏ। ତ ଏଇ ଚାପ୍ଟରରୁ ବି କ୍ୱେଶ୍ଚନ୍ ଆରାଇଜ୍ ହେଉଛି CT DElEdରେ ତୁମମାନଙ୍କର ଯଦି ପ୍ରିଭିୟସ୍ ଇୟରକୁ ଦେଖିବା। ତ ଏଇଭଳି କିଛି କିଛି ଚାପ୍ଟର୍ସ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ନିଜର ପ୍ରାକ୍ଟିସ୍ ଭିତରେ। ତା ବ୍ୟତୀତ ଆମକୁ ସବୁ ପଢ଼ିବାର ଅଛି। ଆମେ କିଛି ଜିନିଷକୁ ସ୍କିପ୍ କରିକି ଚାଲିଯିବା ଆଉ ପଢ଼ିବା ନାହିଁ, ସେଇଟା ହେଉଛି ଭାବିବା ଭୁଲ। ମୁଁ ଯେମିତି କହିଲି କି ପ୍ରତ୍ୟେକ ସିଫ୍ଟରେ ରାଣ୍ଡମଲି କ୍ୱେଶ୍ଚନ୍ ଉଠା ହେଲା, ଚାପ୍ଟର୍ସରୁ ଆଉ ଦିଆହେଲା, ତ ସେଠି ପାଞ୍ଚଟା କ୍ୱେଶ୍ଚନ୍ ପାଞ୍ଚଟା ଡିଫରେଣ୍ଟ ଚାପ୍ଟରରୁ ପଚାରିଛି, ଆଉ ନେକ୍ସଟ ସିଫ୍ଟରେ ଆଉ ପାଞ୍ଚଟା କ୍ୱେଶ୍ଚନ୍ ପଚାରିଛି ଅଲଗା ପାଞ୍ଚଟା ଚାପ୍ଟରରୁ। ତେବେ ଅବଭିୟସ୍ ଜିନିଷ, ଯେଉଁମାନେ ଫର୍ଷ୍ଟ ହାଫ୍ ମାନେ ଫର୍ଷ୍ଟ ସିଫ୍ଟର ପିଲାମାନଙ୍କୁ ଧ୍ୟାନ ରଖୁଛନ୍ତି, ସେକେଣ୍ଡ ସିଫ୍ଟରେ ସେମାନେ ଡିଫିକଲ୍ଟିଜ୍ ଫେସ୍ କରିବେ। ତ ସେମିତି ଜିନିଷ କରିବ ନାହିଁ, ଆମକୁ ସବୁ କଭର ଅପ୍ କରିବାର ଅଛି, ସେଇଟା ମାଇଣ୍ଡରେ ରଖିକିରି ଚାଲିବ।
ଠିକ୍। ଦ୍ୱିତୀୟ, ଏବେ ନେକ୍ସଟ ଜିନିଷ କ'ଣ ନା, ଆମେ ଯେତେବେଳେ ଜାଣି ହିଁ ସାରିଲେଣି ଇମ୍ପୋର୍ଟାଣ୍ଟ କ'ଣ, ଚାପ୍ଟର୍ସ କ'ଣ, ତ ଆମକୁ ଦରକାର ବୁକ୍ କ'ଣ, ଆମେ କେଉଁ ବୁକ୍ରୁ ପଢ଼ିଲେ ଆମ ପାଇଁ ବେଟର୍ ହେବ, କରେକ୍ଟ? ତ ସମସ୍ତଙ୍କ ମୁଣ୍ଡରେ ଏଇ ପ୍ରଶ୍ନଟା ନିହାତି ଭାବରେ ଆସୁଥିବ କି ଆମେ କେଉଁ ବୁକ୍ଟା ପଢ଼ିଲେ ଆମ ପାଇଁ ଗୋଟେ ବେଟର୍ ପ୍ରିପାରେସନ୍ ପ୍ରୋଭାଇଡ଼ କରିବ। ଦେଖ, ତୁମେ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର କର, ମୁଁ ଗୋଟିଏ ବୁକ୍ର ନିହାତି ଭାବରେ ମାନେ ସଜେସନ୍ ଦିଏ, ଆର୍ ଏସ୍ ଅଗରୱାଲ। ତ ଏଇ ଯେଉଁ ବୁକ୍ଟା ତୁମେ ଏସ୍ ଚାନ୍ଦର, ଆର୍ ଏସ୍ ଅଗରୱାଲର ବୁକ୍ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ପରଚେସ୍ କରିନେବ, ତୁମେ ଯେକୌଣସି ଏକ୍ଜାମ୍ ଦିଅ, ଏଇଟା ତୁମକୁ ହେଲ୍ପ କରିବ। ମୋ ତରଫରୁ ମୁଁ ଡେଫିନେଟଲି ଏଇଟା ସଜେଷ୍ଟ କରିବି, ଏଇ ବୁକ୍ଟା ତୁମକୁ ହେଲ୍ପ କରିବ। ଆଉ ଗୋଟେ ଜିନିଷ କ'ଣ ନା, ଆମେ କ୍ୱେଶ୍ଚନ୍ର ଲେଭେଲ୍ କମ୍ ଆସୁଛି କି କ୍ୱେଶ୍ଚନ୍ ଲେଭେଲ୍ ହାଇ ଆସୁଛି, ଏଇସବୁ କେଉଁଠୁ ପାଇବା? ଏଇସବୁ ପାଇବା ଆମେ ପୂର୍ବ ବର୍ଷରୁ, ମାନେ ଯେତେବେଳେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପରକୁ ସଲ୍ଭ କରିବା ନା, ସେତେବେଳେ ଆମେ ତାର ଲେଭେଲ୍ ବିଷୟରେ ଜାଣିବା। କିନ୍ତୁ ଆମକୁ ଯଦି ଚାପ୍ଟରର କନସେପ୍ଟ କ୍ଲିଅର କରିକିରି ପ୍ରାକ୍ଟିସ୍ କରିବାର ଅଛି, ସେ ବି ସବୁ କାଇଣ୍ଡ ଅଫ୍ କ୍ୱେଶ୍ଚନ୍ସକୁ, ତେବେ ଆମ ପାଇଁ ଗୋଟେ ପ୍ରପର୍ ବୁକ୍ ଦରକାର, ଯେଉଁଠି ପ୍ରତ୍ୟେକ ଚାପ୍ଟର ଓରିଏଣ୍ଟେଡ଼ ଆମକୁ କିଛି କିଛି କ୍ୱେଶ୍ଚନ୍ସ ଥିବ, ଆମେ ତାକୁ ପ୍ରାକ୍ଟିସ୍ କରିପାରୁଥିବୁ କନସେପ୍ଟ ପଢ଼ିଲା ପରେ। ସେଥିପାଇଁ ମୁଁ ଏଇ ବୁକ୍ ସଜେଷ୍ଟ କରିଛି। ଆଣ୍ଡ ଦେନ୍ ତା ବ୍ୟତୀତ ତୁମକୁ କ'ଣ ସଜେଷ୍ଟ କରିବି ନା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ଆନାଲିସିସ୍ ବା ତାକୁ ପ୍ରାକ୍ଟିସ୍ କରିବା। ଏ ଦୁଇଟା ଜିନିଷ କରିକି ଦେଖ, ବହୁତ ହିଁ ହେଲ୍ପଫୁଲ୍ ହେବ। ଓକେ, କୌଣସି ବି ଏକ୍ଜାମ୍କୁ କ୍ଲିୟର କରିବା ପାଇଁ ଏଇଟା ହେଉଛି ଯେଉଁ କହନ୍ତି ବ୍ରହ୍ମାସ୍ତ୍ର ଭାବରେ କାମ ଦେବ ଏଇଟା, ମାନେ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ସକୁ। ଦେନ୍ ଆମର ଆଉ ଗୋଟେ ଜିନିଷ କ'ଣ ନା ଷ୍ଟଡି ପ୍ଲାନ୍। ପ୍ରତ୍ୟେକ ଷ୍ଟୁଡେଣ୍ଟ ଚାହାନ୍ତି କି ଆମକୁ କିଛି ଗୋଟେ ପ୍ଲାନିଂ ଦେଇ ଦିଆଯାଉ, ଯେଉଁଠି ଆମେମାନେ ପଢ଼ିବା ପାଇଁ ଗୋଟେ ଟାଇମ୍ ଟେବଲ୍ ମିଳିଯିବ, ଗୋଟେ ଆମକୁ ଗାଇଡେନ୍ସ ମିଳିଯିବ କି ଆମେ ଏଇଭଳି ଭାବରେ ପଢ଼ିଲେ ଆମ ପାଇଁ ବେଟର୍ ହେବ। ସୋ ସେଥିପାଇଁ ମୁଁ ଏଠି ଗୋଟେ ଗାଇଡେନ୍ସ ପ୍ରୋଭାଇଡ଼ କରିଛି ଫର୍ ଅଲ୍ those freshers, ଯେଉଁମାନେ ପୁରା ନୂଆ ଏଇ ଫିଲ୍ଡରେ ଆପଣ ଚାହୁଁଛନ୍ତି ଆମକୁ ଟିକେ ଗାଇଡେନ୍ସ ମିଳିଯାଉ। ଦେଖ, ଡେଲିର ଗୋଟେ ଷ୍ଟଡି ପ୍ଲାନ୍ ବନାଅ ଆଉ ସେଇ ଷ୍ଟଡି ପ୍ଲାନ୍ରେ ତୁମର ଡେଲି ରୁଟିନ୍ରେ ଥିବା ଦରକାର କି କିଛି ଲର୍ନ କର, କ'ଣ ନା କନସେପ୍ଟ। ଯେମିତିକି ବ୍ୟାଚ୍, ଗୋଟେ ପ୍ରପର୍ ବ୍ୟାଚ୍ରେ ତୁମେ ଜଏନ୍ କରିଲ, ଏବେ ସେ ବ୍ୟାଚ୍ରେ ଜଏନ୍ କଲା ପରେ କ୍ଲାସ୍ କରିଲ, ସେଇ କ୍ଲାସ୍ରେ ତୁମେ କିଛି କନସେପ୍ଟ ଶିଖିଲ, ତ କନସେପ୍ଟ ସହିତ କିଛି ଟ୍ରିକ୍ସ ବି ତ ଶିଖା ହେଇଥିବ। ତ ଯେଉଁ ଟ୍ରିକ୍ସ ଆଉ କନସେପ୍ଟ ତୁମେ ଶିଖୁଛ, ତା ପାଇଁ ପ୍ରାକ୍ଟିସ୍ ବି ଆବଶ୍ୟକ। ତେଣୁ ଯଦି ଆଜି ଗୋଟେ ଚାପ୍ଟରକୁ କମ୍ପ୍ଲିଟ୍ କରୁଛ, ସେଇ ଚାପ୍ଟର ଉପରେ 20ରୁ 25ଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ ବି କରିବା ଦରକାର। ସେଥିପାଇଁ ବୁକ୍ର ସଜେସନ୍ ବି ଦେଇଦେଲି, ରାଇଟ୍? ତୁମେ ବୁକ୍ କେଉଁ ବୁକ୍ରୁ ଫଲୋ କରିକିରି ତୁମେ ପ୍ରାକ୍ଟିସ୍ କରିପାରିବ, ତାର ସଜେସନ୍ ଦେଇଦେଲି। ଦେନ୍ ଆସିଲା କ'ଣ ନା ନିଜର ମିଷ୍ଟେକ୍ସକୁ ବି ଆନାଲାଇଜ୍ କର। ପ୍ରତ୍ୟେକ ଦିନ ଯେଉଁ ଯେଉଁ ଚାପ୍ଟରରୁ ତୁମେ 20ଟା 25ଟା କ୍ୱେଶ୍ଚନ୍ କରିବ, ଅଟୋମେଟିକାଲି ତୁମକୁ ଜଣାପଡ଼ିବ କି ତୁମେ କେଉଁଠି ମିଷ୍ଟେକ୍ସ କରୁଛ। ସେ ମିଷ୍ଟେକ୍ସକୁ ପୁଣି ରେକ୍ଟିଫାଏ କରିକି ତାକୁ ସଲ୍ଭ କରିବ, ରାଇଟ୍? ତ ତୁମର ଡେଭଲପମେଣ୍ଟ ହେବ ହିଁ ହେବ। ଆଉ ଗୋଟେ ଜିନିଷ, ରିଭାଇଜ୍। ତ ରିଭିଜନ୍ସ ସବୁବେଳେ କରିବା ପାଇଁ ଚେଷ୍ଟା କର। ଆଉ ମୁଁ ତ ସଜେଷ୍ଟ କରିବି, ରିଭିଜନ୍ସଟା ତୁମମାନଙ୍କର ଗୋଟେ ସ୍ପେସିଫିକ୍ ଦିନ ରଖିବ, ଯେଉଁଦିନ କି ରିଭିଜନ୍ କରିବ। ମାନେ ପୁରା ୱିକ୍ରେ ପ୍ରତ୍ୟେକ ଦିନ ପଢ଼ିବି, ପ୍ରତ୍ୟେକ ଦିନ ରିଭିଜନ୍ କରିବି ତ ହେବନି। ଆଜି ମୁଁ ଗୋଟେ ଚାପ୍ଟର ପଢ଼ିଛି, ତାର 20ଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଛି ଆଉ ଏଇ ଏଇ ଜିନିଷ ମୋର ଭୁଲ ହେଇଥିଲା, ଠିକ୍ ଅଛି। ତାକୁ ଯାହା ବି ପଢ଼ିଲ, ସେ ସପ୍ତାହ ଯାକ ତୁମେ ଯାହା ଯାହା ପଢ଼ୁଛ, ଯେଉଁ ଯେଉଁ ଚାପ୍ଟର୍ସକୁ ପଢ଼ୁଛ, ତାକୁ ଗୋଟେ ଦିନରେ ବସିକିରି ରିଭିଜନ୍ କରିପାରିବ। ଏଇଟା ହେଉଛି ତୁମ ପାଇଁ ବେନିଫିଟ୍ ପ୍ରୋଭାଇଡ଼ କରିବ। ତ ଡେଫିନେଟଲି ଏଠି ଯଦି ମୁଁ କହିବି, ତ ପ୍ରାକ୍ଟିସ୍ର ଷ୍ଟ୍ରାଟେଜି ମେଣ୍ଟେନ୍ ରଖିକିରି ଚାଲିବ। ଆଉ ସେଇ ଯେଉଁ ରିଭିଜନଟା ତୁମର କେଉଁ ଦିନ କରିପାରିବ? ପ୍ରତ୍ୟେକ ସଣ୍ଡେ ଦିନ ଚେଷ୍ଟା କର ରିଭିଜନ୍ କରିବା ପାଇଁ। ପ୍ରତ୍ୟେକ ସଣ୍ଡେ ଦିନ ରିଭିଜନ୍ କରିବା ପାଇଁ ଚେଷ୍ଟା କର। ଆଉ ଯେଉଁ ରିଭିଜନ୍ କରିବ, ସେଟା ରିଭିଜନ୍ କରିବା ପୂର୍ବରୁ ଯେତେବେଳେ ତୁମେ ପ୍ରାକ୍ଟିସ୍ କରୁଛ ନା, ନିଜ ପାଇଁ ଗୋଟେ ନୋଟବୁକ୍ ମେଣ୍ଟେନ୍ କର, ଯେଉଁଠି କେବଳ ମିଷ୍ଟେକ୍ସ ଲେଖିବ। ମାନେ ଏମିତି ଗୋଟେ ନୋଟବୁକ୍ ତୁମ ପାଖରେ ଥିବା ଦରକାର, ଆଜି ମୁଁ ରିଜନିଂର ଏଇ ଏଇ ଚାପ୍ଟର, ଏଇ ଚାପ୍ଟରକୁ ପଢ଼ିଥିଲି ଆଉ ଏଇ ଚାପ୍ଟରରେ ମୋତେ ଏଇ ସେକ୍ସନରେ ହିଁ ମିଷ୍ଟେକ୍ ହେଇଥିଲା। ସ୍ପେସିଫାଇ କରିଦିଅ କି ମୁଁ ନମ୍ବର ସିରିଜ୍ର କ୍ୱେଶ୍ଚନ୍ କରିଥିଲି ଆଉ ନମ୍ବର ସିରିଜ୍ରେ ମୋର ମିଷ୍ଟେକ୍ ହେଇଥିଲା ଏଇ ଏଇ ଜିନିଷରେ, ଠିକ୍ ଅଛି। ତ ତୁମେ ନମ୍ବର ସିରିଜ୍ର 15ଟା କ୍ୱେଶ୍ଚନ୍ କିମ୍ବା 20ଟା କ୍ୱେଶ୍ଚନ୍ କରିଛ ଏଇ ବୁକ୍ରୁ, ତା ଭିତରେ ତୁମର କେଉଁ କେଉଁ ନମ୍ବରଟା ମିଷ୍ଟେକ୍ ହେଇଛି, ତୁମେ ଯଦି ତାକୁ ନୋଟିସ୍ କରିକିରି, ମାନେ ନୋଟବୁକ୍ରେ ଗୋଟେ ମେଣ୍ଟେନ୍ କରିକି ରଖିଛ, ଯେଉଁଦିନ ରିଭିଜନ୍ କରିବ ନା, ସେଦିନ କ'ଣ ପ୍ରଥମେ ତୁମେ କ'ଣ ସେଇ ଯେଉଁ ମିଷ୍ଟେକ୍ସ କରିଥିବା କ୍ୱେଶ୍ଚନ୍ସ ଗୁଡ଼ାକୁ ଗୋଟେ ଥର ରିଭାଇଜ୍ କରିନିଅ, ମାନେ ଚେଷ୍ଟା କର ନିଜେ ବନେଇବା ପାଇଁ। ଯଦି ତୁମେ ପରଫେକ୍ଟଲି କରିଦେଲ, ତାମାନେ ତୁମର ରିଭିଜନଟା ହେଉଛି କାମରେ ଆସିଗଲା କି ହଁ, ଠିକ୍ ଅଛି, ମୁଁ ଆଜି ରିଭାଇଜ୍ କରିଲି, ମୋତେ ଏଇଟା କରେକ୍ଟ ହେଇଗଲା, ମୁଁ ଏବେ କରିପାରୁଛି, ଏଭଳି କ୍ୱେଶ୍ଚନ୍ ଆସିଲେ ମୁଁ କରିପାରୁଛି। ତ ସେଇ ଜିନିଷଟା ହେଉଛି ତୁମମାନଙ୍କୁ ହେଲ୍ପ କରିବ। ଆଉ ଟପିକ୍ ୱାଇଜ୍ ପ୍ରାକ୍ଟିସ୍ ତ ନିହାତି ଭାବରେ ଆବଶ୍ୟକ। ଦେନ୍ ମୁଁ ଯେଉଁଟା କହିଲି, ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ପେପର ଡିସ୍କସନ୍। ତ ଏକ୍ଜାକ୍ଟଲି କନସେପ୍ଟ ପଢ଼ିକିରି ଟପିକ୍ ୱାଇଜ୍ ତୁମେ କ୍ୱେଶ୍ଚନ୍ର ପ୍ରାକ୍ଟିସ୍ କରିବା ସହିତ ଦେନ୍ ତୁମର previous year question paper practice। ୟା ପାଇଁ ଯଦି ତୁମକୁ ୱରିଡ୍ ବି ଲାଗୁଛି, କିଛି ୱରିଡ୍ ହେବା ବି ଦରକାର ନାହିଁ। ମୁଁ ଯେଉଁ ସେସନ୍ସ ନେଇକିରି ଆସୁଛି, ସେଇ ସେସନ୍ସରେ ମୁଁ ପ୍ରାକ୍ଟିସ୍ କରାଉଛି expected questions and then after ମୁଁ ପ୍ରାକ୍ଟିସ୍ କରିବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ। ତୁମକୁ କେଉଁଠି ଖୋଜିବା ବି ଦରକାର ପଡ଼ିବନି। ମୁଁ ହିଁ ନେଇକିରି ଆସିବି ମୋରି ସେସନ୍ସରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସର ପ୍ରାକ୍ଟିସ୍, ଯେଉଁଟାକି ୟୁଟ୍ୟୁବରେ ମୁଁ କ୍ଲାସ୍ ନେଉଛି 10ଟା ବେଳେ। ମୁଁ କହି ରଖିଛି, 10ଟା ବେଳେ, ସକାଳ 10ଟା ବେଳେ ବି ମୋର କ୍ଲାସେସ୍ ରହୁଛି ୟୁଟ୍ୟୁବ୍ର। ଠିକ୍ ଅଛି, ତୁମେ ସେଇ କ୍ଲାସେସ୍ ଗୁଡ଼ାକୁ ଜଏନ୍ କର। ସେଠି ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ପେପରକୁ ଡିସ୍କସନ୍ କରିବା ଏବଂ ତା ଦେହରେ ତୁମେମାନେ ପ୍ରିଭିୟସ୍ ଇୟର୍ ସଲ୍ୟୁସନ୍ସ ପାଇଯିବ ଏବଂ କ୍ୱେଶ୍ଚନର ଲେଭେଲ୍ ବା ଷ୍ଟାଣ୍ଡାର୍ଡ଼କୁ ଆଇଡେଣ୍ଟିଫାଏ କରିବି ନେବ। ଓକେ, ସୋ ଏବେ କ'ଣ ପ୍ଲାନିଂ ଅଛି? ଚାହୁଁଛନ୍ତି କନସେପ୍ଟ କ୍ଲାସ୍ କରିବି, ଚାହୁଁଛନ୍ତି କି ୟେସ୍, କନସେପ୍ଟ କ୍ଲାସ୍ କରିକିରି ମୋତେ ଯେମିତି ମ୍ୟାମ୍ ଗୋଟେ ଗାଇଡେନ୍ସ ଦେଲେ, ସେଇ ଗାଇଡେନ୍ସ ଥ୍ରୁରେ ଯିବା ପାଇଁ ଚାହୁଁଛନ୍ତି, ଆଉ ଅଦର କିଛି ବି ଗାଇଡେନ୍ସ ଦରକାର, ତେବେ ଯଦି ସେ ଗାଇଡେନ୍ସ ପାଇଁ ଗୋଟେ ମେଣ୍ଟରର ଆବଶ୍ୟକ, ଦେନ୍ ଡେଫିନେଟଲି ଆମେ ସମସ୍ତେ ଅଛୁ। ମୁଁ ବି ଗାଇଡ଼ କରିବା ପାଇଁ ପୁରା ରେଡ଼ି ଅଛି। ଯେଉଁମାନେ ଚାହୁଁଛନ୍ତି କି ଆମେ ପ୍ରପର୍ ଗାଇଡେନ୍ସରେ ହିଁ ପଢ଼ୁ, then yes, I am always with you. ତ ସେଥିପାଇଁ ଆମର ଅଲରେଡ଼ି ବ୍ୟାଚ୍ ଅଛି, ଯେଉଁଠି କ୍ଲାସେସ୍ ଚାଲିଛି। ଠିକ୍, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ବର୍ତ୍ତମାନ ବି ଫ୍ରେସର୍ସ ଅଛନ୍ତି ଆଉ ଚାହୁଁଛନ୍ତି ଆମକୁ ଗାଇଡେନ୍ସ ସହିତ ପାଠପଢ଼ା ହେଉ, ପ୍ରପର୍ ମ୍ୟାନରରେ ପାଠପଢ଼ା ହେଉ, କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଲାଣି। ତୁମେମାନେ ଏବେ ହିଁ ଜଏନ୍ କରିପାରିବ ସିଟି ଡିଏଲ୍ଏଡ୍ ବ୍ୟାଚ୍ରେ, ଯେଉଁ ପ୍ରେରଣା ବ୍ୟାଚ୍ରେ। ଆଉ ଯଦି ଏଇ ବ୍ୟାଚ୍ର କୌଣସି ବି ଲିଙ୍କ୍ ଦରକାର, ତେବେ ମୋତେ ମୋ ନମ୍ବରରେ କଣ୍ଟାକ୍ଟ କରିନିଅନ୍ତୁ। ମୋ ନମ୍ବରର ଡିଟେଲ୍ସ ମୁଁ ଦେଇଦେବି। ମୋତେ ସେ ନମ୍ବରରେ କଣ୍ଟାକ୍ଟ କରିକିରି ପଚାରିବାର ଅଛି କି ଆପଣଙ୍କୁ କେତେ ମାସର କ'ଣ ଦରକାର ନା ଭ୍ୟାଲିଡିଟିର ପ୍ଲାନ୍ ଦରକାର। କାହିଁକି ନା ସପୋଜ 3 ମାସ ପ୍ଲାନିଂରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତେବେ 3 ମାସ ପ୍ଲାନିଂରେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, 529 କଷ୍ଟ ଆସିଯାଉଛି। 6 ମାସ ପ୍ଲାନିଂରେ ଜଏନ୍ କରିବା ପାଇଁକା 999, ଆଉ 12 ମନ୍ଥସ୍ ପାଇଁ 1799 ଭ୍ୟାଲିଡିଟି, ମାନେ ଯେଉଁଟା 12 ମନ୍ଥସର ଭ୍ୟାଲିଡିଟି 1799 କଷ୍ଟ ରହୁଛି। ତ ଯେଉଁମାନେ ପ୍ରେରଣା ବ୍ୟାଚ୍ରେ ଜଏନ୍ କରୁଛନ୍ତି, I would suggest କି 6 months would be better. 6 ମାସର ପ୍ଲାନିଂ ଆଗ ନେଇକରି ଦେଖ। 6 ମାସର ପ୍ଲାନିଂରେ କ'ଣ ନା ପ୍ରତ୍ୟେକ କ୍ଲାସ୍ ବି କଭର୍ ଅପ୍ ହେଇଯିବ, କ୍ଲାସ୍ ବ୍ୟତୀତ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ପେପର୍ ୱିଥ୍ ସଲ୍ୟୁସନ୍ ମିଳିଯିବ। ଆମେ କ୍ଲାସ୍ ବ୍ୟତୀତ ଆମେ ତ ୟୁଟ୍ୟୁବରେ ପ୍ରାକ୍ଟିସ୍ କରିବା, ରାଇଟ୍? ପ୍ରାକ୍ଟିସ୍ ସହିତ ପାଖରେ ଯଦି ସଲ୍ୟୁସନ୍ ଥିବ, ଦେନ୍ ତୁମେ ରିଭାଇଜ୍ କରିପାରିବ, କରେକ୍ଟ? ତ ସେ ରିଭିଜନ୍ ପାଇଁ ପ୍ରିଭିୟସ୍ ଇୟର୍ର question paper with solution already available ଅଛି ସୁପରପାସ୍ ଲାଇଭ୍ରେ। ତ ଯେଉଁମାନେ ଚାହୁଁଛନ୍ତି ସୁପରପାସ୍ ଲାଇଭ୍କୁ ଏନରୋଲ୍ କରିବା ପାଇଁ, ସେମାନଙ୍କର ବେନିଫିଟ୍ ଏଇଆ ହେବ କି live classes plus recorded classes, ଯେମିତି ଏଇଠି ମେନସନ୍ ଅଛି ଦେଖ, ଲାଇଭ୍ ଆଉ ରେକର୍ଡେଡ୍ କ୍ଲାସେସ୍ ତ ମିଳିବ, ତା ସହିତ PYQsର ସଲ୍ୟୁସନ୍ ସହିତ ମିଳିବ ଏବଂ ଅନଲିମିଟେଡ୍ ମକ୍ସ ମଧ୍ୟ ଆଭେଲେବଲ୍ ରହିବ। ଏକ୍ଜାମ୍ ଓରିଏଣ୍ଟେଡ୍, ତୁମର ଏକ୍ଜାମ୍ ପାଇଁ ମକ୍ସ ମଧ୍ୟ ସେଇଥିରେ ହିଁ ଇନକ୍ଲୁଡ୍ ରହିବ। No extra cost will be there. ତ ସେତିକି ହିଁ କଷ୍ଟରେ ତୁମକୁ ଆଭେଲେବଲ୍ ରହିବ। ଯଦି 6 ମାସର ବି ନେବା ପାଇଁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ନେଇପାରିବେ। 3 ମାସର ନେବା ପାଇଁ ଚାହୁଁଛନ୍ତି କିମ୍ବା 12 ମନ୍ଥସର ନେବା ପାଇଁ ଚାହୁଁଛନ୍ତି। ଯଦି କାହାର କିଛି ବି ଅସୁବିଧା ହେଉଛି ଏନରୋଲ୍ କରିବାରେ, ଠିକ୍ ଅଛି, ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କର। ମୁଁ ମୋର ନମ୍ବର ଡାଇରେକ୍ଟଲି କହିଦେଉଛି। ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର, ଠିକ୍ ଅଛି? ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ କଣ୍ଟାକ୍ଟ କର, ମୁଁ ଡାଇରେକ୍ଟଲି ଲିଙ୍କ୍ ଦେଇଦେବି, ସେଇଠୁ ସିଧା ଜଏନ୍ କରିଯିବ, କିଛି ଅସୁବିଧା ହେବ ନାହିଁ। କୌଣସି ଅଦର ଜାଗାରେ ଯାଇକି ସର୍ଚ୍ଚ କରିବା ଦରକାର ନାହିଁ, କୋଡ଼୍କୁ ପକେଇକିରି କରିବା ଦରକାର ନାହିଁ, କିଛି ଅସୁବିଧା ହେବନି। କେବଳ ଗୋଟେ ଲିଙ୍କ୍ ଉପରେ କ୍ଲିକ୍ କରିବ, ସିଧା ଡିସକାଉଣ୍ଟେଡ୍ ପ୍ରାଇସ୍ ଶୋ କରିବ ଆଣ୍ଡ ପରଚେସ୍ କରିବ। ଠିକ୍, ତାପରେ କେମିତି ଆପ୍ ୟୁଜ୍ କରିବାର ଅଛି, କ'ଣ ଅଛି, ତାର ଗାଇଡାନ୍ସ ବି ମୁଁ ପ୍ରୋଭାଇଡ଼ କରିଦେବି। ହୋପଫୁଲି ସମସ୍ତଙ୍କୁ ଭିଡ଼ିଓଟି ବହୁତ ହିଁ ହେଲ୍ପଫୁଲ୍ ରହିବ, because ମୁଁ from the beginning up to end ଯେତିକି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ପୁରା ବ୍ରିଫଲି କହିଛି। ହୋପଫୁଲି ଏଇ ଭିଡ଼ିଓଟି ଯେଉଁମାନଙ୍କୁ ପସନ୍ଦ ଆସିଛି, ଲାଇକ୍ ବି କରିବ ଏବଂ ତା ସହିତ ନିଜର ଫ୍ରେଣ୍ଡସ୍ ଗ୍ରୁପ୍ରେ ସେୟାର ବି କରିବ। ଏଇଟା ମୋର ହ୍ୱାଟ୍ସଆପ୍ ଗ୍ରୁପ୍। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଜଏନ୍ କରିଯାଆନ୍ତୁ। ସେଠି କ୍ୱେଶ୍ଚନ୍ସ ବି ଡିସ୍କସନ୍ ହେଉଛି, ତା ସହିତ ଅଦର PDFs ବଗେରା ଏବଂ ଯାହା ବି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ସ ଏଇଠି ମୁଁ ଇନଫର୍ମ କରିବି। ଓକେ, ଆଣ୍ଡ ମୋର number. Thank you so much for watching the session. Like କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ମୋର କ୍ଲାସ୍ ରେଗୁଲାର ବେସିସ୍ରେ କରିବା ପାଇଁ। Thank you.